ଦିଲ୍ଲୀରେ_ହେବ_ବିଜେପିର_ଓଡ଼ିଶା_ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ବଙ୍କୁ ଭେଟି ଏକାଠି ରଣନୀତି କରିବେ ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ଏଥିପାଇଁ ଗତକାଲି ଦିଲ୍ଲୀ ମୁହାଁ ହୋଇଛନ୍ତି ରାଜ୍ୟର ବିଧାୟକ ତଥା ବିଜେପିର ପୂରା ଏମ୍ଏଲ୍ଏ ବ୍ରିଗେଡ୍। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସମେତ ସମସ୍ତ ବିଧାୟକ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ସେଠାରେ ଏହି ସମସ୍ତ ବିଧାୟକଙ୍କ ସହ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 24 ନିର୍ବାଚନର ବ୍ଲୁ ପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ଆଲୋଚନା ହେବ। ଏଥିସହ କେନ୍ଦ୍ରୀୟ ଯୋଜନା ହଡପ ଏବଂ ଏଥିସବୁରେ ମୋଦି ଫଟୋ ହଟାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ବିଧାୟକ ଦଳ।
ଗସ୍ତ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟିବାର ଅଛି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଅଛି ଏବଂ ଆମର ପାର୍ଟିର ପ୍ରେସିଡେଣ୍ଟ ଆମର ନଡ୍ଡାଜୀକୁ ଭେଟିବାର ଅଛି। ଭେଟିକି ଓଡ଼ିଶାର ପାର୍ଟିର ସଂଗଠନ, ପାର୍ଟି କିଭଳି ଭାବରେ ଅଛି ଏବଂ ନବୀନ ପଟ୍ଟନାୟକର ଦୁର୍ନୀତିଗ୍ରସ୍ତ ସରକାର କେମିତି 24 ବର୍ଷରେ ଲୋକଙ୍କୁ ଭୁଆ ବୁଲିକି ସରକାର ଚଲେଇଛନ୍ତି, ଏସବୁ ବିଷୟରେ କହିବାର ଅଛି। ସମୟ ତ ସ୍ଥିର ହେଇଯାଇଛି, କିନ୍ତୁ ପାର୍ଲାମେଣ୍ଟରେ ଭେଟିବେ ନା ତାଙ୍କ ରେସିଡେନ୍ସରେ ଭେଟିବେ ନା ପାର୍ଟି ଅଫିସରେ ଭେଟିବେ, ଏ ନେଇକି ଦ୍ୱନ୍ଦ୍ୱ ଅଛି। 3 ଦିନ ପର୍ଯ୍ୟନ୍ତ 3 ଜଣଙ୍କର ଅଛି କିମ୍ବା 3 ଜଣ ଯାକ ଏକା ସାଙ୍ଗରେ ବି ଭେଟିବା।
ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଓଡ଼ିଶା ଲଢ଼େଇ ପାଇଁ ଏ ଦିଲ୍ଲୀରେ ରଣନୀତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ ହୋଇଗଲାଣି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ କଂଗ୍ରେସ ନେତା ଯାଇଥିଲେ ଏବଂ ଏବେ ବିଜେପିର ତମାମ ଏମ୍ଏଲ୍ଏ ରହିଛନ୍ତି, ଏମ୍ଏଲ୍ଏ ବ୍ରିଗେଡ୍ ଏବଂ ସାଂସଦ ବର୍ତ୍ତମାନ ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ନଡ୍ଡାଙ୍କୁ ଭେଟିବେ ଏବଂ 24 ନିର୍ବାଚନରେ କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଗୁରୁମନ୍ତ୍ର ସେଠାରୁ କରାଯିବ, ଆଲୋଚନା ମଧ୍ୟ କରାଯିବ। କିଭଳି ଭାବରେ ଦେଖୁଛନ୍ତି ଏ ପୁରା କାର୍ଯ୍ୟକ୍ରମକୁ, କେତେବେଳେ ଏ ବୈଠକ ଆରମ୍ଭ ହେବ ଏବଂ ଫୋକସ୍ ବିଶେଷ ଭାବରେ କଣ ରହିବ?
ରାଜ୍ୟ ବିଧାନସଭା ସହିତ ସାଧାରଣ ନିର୍ବାଚନ ମଧ୍ୟ ଆଉ ହାତ କେଇଟା ଗଣତି ଦିନ ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ ରାଜ୍ୟ କଂଗ୍ରେସ ଯେଭଳି ଭାବେ ସଜବାଜ ହଉଛି, ଆଜି ମଧ୍ୟ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କେନ୍ଦ୍ରୀୟ ନେତୃବର୍ଗଙ୍କ ସହିତ। ରାଜ୍ୟ କଂଗ୍ରେସର ଅନେକ ଏମଏଲଏ ମାନେ, ପିସିସି ଲିଡର, ସିଏଲପି ଲିଡର ଏମାନେ ସବୁ ଦିଲ୍ଲୀ ପହଞ୍ଚୁଛନ୍ତି। ଅପରପକ୍ଷରେ ବିଜେପିର ଲିଡର ମାନେ ବା ବିଧାୟକ ମାନେ ସେମାନେ ଆସି ଦିଲ୍ଲୀରେ ମଧ୍ୟ ପହଞ୍ଚିଛନ୍ତି ଗତକାଲି ରାତିରେ। ଆଜି ସେମାନେ ମଧ୍ୟ ସାକ୍ଷାତ ଆଲୋଚନା କରିବେ। ଆଜି ତାଙ୍କର ଯାହା ଆମେ ଆଲୋଚନା କରୁଥିଲୁ ଜୟନାରାୟଣ ମିଶ୍ରଙ୍କ ସହିତ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ତାଙ୍କର ଆଜି ସାକ୍ଷାତ ଆଲୋଚନା ହୋଇପାରେ ସଂସଦ ଭବନରେ ଏବଂ ଯାହା କୁହାଯାଉଛି ପୂର୍ବାହ୍ନରେ ହେଇପାରେ। ନିର୍ଦ୍ଦିଷ୍ଟ ସମୟ ଯେହେତୁ ତାଙ୍କୁ ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆଜି ସଂସଦ ଭବନରେ ହୁଏତ ତାଙ୍କ ସହିତ ସାକ୍ଷାତ ଆଲୋଚନା କରିପାରନ୍ତି। ତେବେ ବିଶେଷ ଭାବେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିବାର ରହିଛି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିବାର ରହିଛି। ଅନେକ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର ଅଛି। କୋଉଠି ନା କୋଉଠି ନିର୍ବାଚନ ଆଗକୁ ରହିଛି, ତାର ପୂର୍ବରୁ ବ୍ଲୁ ପ୍ରିଣ୍ଟ କିଭଳି ପ୍ରସ୍ତୁତ ହେବ, ଓଡ଼ିଶାକୁ ନେଇକି କେନ୍ଦ୍ର ଲିଡରଙ୍କର କଣ ସିଗ୍ନାଲ ରହୁଛି ବା କଣ ନିର୍ଦ୍ଦେଶ ଦେବେ, ଏ ନେଇ ସମସ୍ତଙ୍କର ଏକ ପ୍ରକାର ଉତ୍ସାହ ରହିଛି। ଏବଂ ସମସ୍ତେ ଯେହେତୁ ୟା ପୂର୍ବରୁ ଅନେକ ବାର ଆଲୋଚନା ହୋଇସାରିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି କୁହାଯାଉଛି ଯେ ଜାନୁଆରୀ ଫାର୍ଷ୍ଟ ସପ୍ତାହରେ ହୁଏତ ପ୍ରଧାନମନ୍ତ୍ରୀ ଯାଇପାରନ୍ତି, ଓଡ଼ିଶା ଯାଇପାରନ୍ତି, ତାକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ। କୋଉଠି ନା କୋଉଠି ସାଂସଦ ମାନେ ମଧ୍ୟ ଅଛନ୍ତି, ଯେହେତୁ ସଂସଦ କାର୍ଯ୍ୟ ଚାଲିଛି ଏବଂ ସମସ୍ତ ସାଂସଦଙ୍କ ସହିତ ସମସ୍ତ ବିଧାୟକ ମିଶିକରି ଭେଟିବେ ବୋଲି ଯାହା ଜଣାପଡୁଛି। ତେବେ ଏକାଠି ଭେଟିବେ ନା ଗ୍ରୁପ ହେଇକି ଭେଟିବେ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେତେବେଳେ ସାକ୍ଷାତ ଆଲୋଚନା ହେବ। କିନ୍ତୁ ବିଶେଷ ଭାବେ ଓଡ଼ିଶାକୁ କିଭଳି ଫୋକସ କରାଯିବ, ଯେଭଳି ଭାବେ ତିନିଟି ରାଜ୍ୟରେ ବିପୁଳ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି, ସେଭଳି ଓଡ଼ିଶାକୁ ନେଇକି ବିଧାନସଭା ଇଲେକ୍ସନରେ କେମିତି ରଣନୀତି ରହିବ ଏବଂ କୋଉ ଷ୍ଟ୍ରାଟେଜି ନେଇକି ଲୋକସଭା ନିର୍ବାଚନ ଲଢିବେ ଏବଂ ଏଥର କୋଉ ଷ୍ଟ୍ରାଟେଜି ନେଇକି ଭୋଟର ନିକଟକୁ ଯିବ ପାର୍ଟି, ଇଏ ନେଇକି ପରାମର୍ଶ ନେବେ ସମସ୍ତ ପାର୍ଟି ବରିଷ୍ଠ ନେତାମାନେ।
ନିଶ୍ଚିତ ଭାବରେ ଏ ବୈଠକରେ ବିଜେପି ସାଂସଦ ଏବଂ ତମାମ କର୍ମକର୍ତ୍ତା ମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଇଏ ଆରମ୍ଭ ହୋଇଯିବ ବୈଠକ। ବୈଠକରେ ରଣନୀତି ଏବଂ 24 ନିର୍ବାଚନରେ କିଭଳି ଭାବରେ ବାଜିମାତ କରିବ ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।